ବର୍ଡର ଗାଭାସ୍କର ଟ୍ରଫିରେ ଭାରତକୁ ତୃତୀୟ ଟେଷ୍ଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ସହ ଭାରତ ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା ବନାଇବାର ଅପେକ୍ଷା ବଢ଼ିଯାଇଛି ଏବଂ ଅଷ୍ଟ୍ରେଲିଆ ଫାଇନାଲରେ ନିଜ ସ୍ଥାନ ପକ୍କା କରିନେଇଛି। ଭାରତୀୟ ଟିମ୍କୁ ଫାଇନାଲ ଯିବାକୁ ହେଲେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ଜରୁରୀ ଅଟେ। ଚତୁର୍ଥ ଟେଷ୍ଟକୁ ଜିତିବାକୁ ହେଲେ ଭାରତକୁ ଇନ୍ଦୋର ଟେଷ୍ଟରେ କରିଥିବା ଭୁଲକୁ ସୁଧାରିବାକୁ ପଡ଼ିବ। ଏହା ସହ ଯେଉଁଭଳି କେଏଲ୍ ରାହୁଲଙ୍କୁ ବାହାର କରାଯାଇଥିଲା, ଠିକ୍ ସେହିଭଳି ଅନ୍ୟ କିଛି ଖେଳାଳିଙ୍କୁ ମଧ୍ୟ ବାହାର କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିନାହାନ୍ତି, ଇନ୍ଦୋର ଟେଷ୍ଟ ଜିତି ଆତ୍ମବିଶ୍ୱାସ ହାସଲ କରିଥିବା ଅଷ୍ଟ୍ରେଲିଆକୁ ହରାଇବା କଷ୍ଟକର ହୋଇପଡ଼ିବ। ଚତୁର୍ଥ ଟେଷ୍ଟରେ ଯେଉଁ ଖେଳାଳିଙ୍କ ପ୍ଲେଇଂ ଇଲେଭେନରୁ ଛୁଟି ହେବ, ସେମାନେ ହେଲେ wicket keeper batsman KS Bharat ଏବଂ middle order batsman Shreyas Iyer. KS Bharat ଖେଳିଥିବା ତିନୋଟି ଯାକ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏହା ବ୍ୟତୀତ ଦୁଇଟି ମ୍ୟାଚ୍ ଖେଳିଥିବା ଶ୍ରେୟସ ଆୟର ମଧ୍ୟ ଖାସ୍ କିଛି ପ୍ରଦର୍ଶନ କରିପାରିନଥିଲେ। ବର୍ତ୍ତମାନ ଚତୁର୍ଥ ଟେଷ୍ଟରେ ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କୁ ମୌକା ମିଳିପାରେ। ଯଦି ଏହି ଦୁଇ ଖେଳାଳିଙ୍କୁ ଚତୁର୍ଥ ଟେଷ୍ଟରେ ମୌକା ମିଳେ, ତେବେ କେଏସ୍ ଭରତ ଏବଂ ଶ୍ରେୟସ ଆୟରଙ୍କୁ ବାହାରେ ବସିବାକୁ ପଡ଼ିବ। ଏହା ବ୍ୟତୀତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ମହମ୍ମଦ ସାମି ମଧ୍ୟ ଦଳକୁ ଫେରିବେ।